ହାଇ ଏଭ୍ରିୱାନ୍, ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ସକାଳରେ ନିତ୍ୟକର୍ମ ସାରିଦେଲି। ତ ସାରିଲା ଏଠି ଭାବିଲି ଟିକେ ମାର୍କେଟ ଆଡ଼େ ବୁଲିଯିବି। ତ ମାର୍କେଟକୁ ବୁଲିବା ପାଇଁ ଗଲି। ତ ମାର୍କେଟରେ ଦେଖିଲି, ମାର୍କେଟରେ ବହୁତ ବଡ଼ ବଡ଼ ଦେଶୀ ମାଛ ଆସିଛି, ତା ସାଙ୍ଗେ ସମୁଦ୍ର ମାଛ ଆସିଛି। ସେଥିମଧ୍ୟରୁ ମୁଁ ଭାବିଲି ଯେ ଆଜି ମୁଁ ବାଉଲ ମାଛ ନେଇଯିବି, କାହିଁକିନା ବାଉଲ ମାଛ ବହୁତ ଦିନରୁ, ମାସ 2 ମାସ ପୂର୍ବରୁ ଆମେ ଖାଇଥିଲୁ। ତ ଭାବିଲି ଯେ ବାଉଲ ମାଛ ଦେବ। ତଟକା ବାଉଲ ମାଛକୁ ମୁଁ କହିଲି ଯେ କାଟିଦେବା ପାଇଁ। ତ ଭଲ ଭାବରେ ସେ ଯେଉଁ ଭାଇ କାଟୁଥିଲେ, ତ ଭଲ ଭାବରେ ପିସ୍ କରି କାଟିକି ଦେଲେ। ଦେଖିପାରୁଛନ୍ତି କେମିତି ତଟକା ରହିଛି, ପୁରା ୟେଲୋ କଲର୍। ସେଥିରେ କ'ଣ ହଳଦୀ ଲୁଣ ଟିକେ ମିକ୍ସ କରିଦେଲି ସେଥିରେ, କାହିଁକିନା ହଳଦୀ ଲୁଣ ଦେଲେ ତା'ର କଲର୍ ଟିକେ ଆସେ ଆଉ କଲର୍ ଚେଞ୍ଜ ହେଇଯାଏ। ସେଥିପାଇଁ ହଳଦୀ ଲୁଣ ଦେଇକି ଭଲ ଭାବରେ ଦେଖିଛନ୍ତି ମିକ୍ସ କଲି। ତାପରେ କ'ଣ କରିବା ନା, ଏବେ ତେଲର କ'ଣ କରିବି କଢ଼ାରେ ତାକୁ, କାହିଁକିନା ଆମେ ସନ୍ତୁଳା ମାଛ ଖାଇବା ପାଇଁ ଟିକେ ଭଲ ଲାଗେ ନା, ସେଥିପାଇଁ ତେଲ ସେଥିରେ ଦେବି। ଆପଣ ଯେକୌଣସି ତେଲ, ଆପଣ ଖାଇବା ତେଲ ଦେଇପାରିବେ। ତାକୁ ତେଲକୁ ପୁରା ଭଲ ଭାବରେ, ପୁରା କଡ଼କ ଭାବରେ ଦେଖିବା, ପୁରା ଗରମ ହେଇଗଲା। ତ ହେଇଯିବା ପରେ ମୁଁ କ'ଣ କଲି ନା, ଭାବିଲି ମାଛ ଗୋଟେ ଗୋଟେ ପିସ୍ ସେଥିରେ ପକାଇଲି। ଏମିତି କମ୍ ସେ କମ୍ 10 ପିସ୍ ସେଥିରେ ପକାଇଲି, କାହିଁକିନା ତା'ର ଏରିଆ ଅନୁସାରେ ତ ଆରାମସେ ହେଇଯିବ। ତ ସେଥିପାଇଁ 10 ପିସ୍ ମାଛ ପକାଇଲି। ତେଣୁ କାହିଁକିନା ସନ୍ତୁଳା ମାଛ ଖାଇବାର ଟେଷ୍ଟ ଅଲଗା, ଆଉ ଦେଖିବେ ମାଛ ଯଦି ଆପଣ ଛାଙ୍କିକି ଖାଇବେ ତାର ଟେଷ୍ଟ ଅଲଗା। ତେଣୁ ଭାବିଲି ଯେ ସନ୍ତୁଳା ମାଛର ଯେଉଁ ସୁସ୍ୱାଦୁ, ଯିଏ ଖାଇଛି ଭାଇ ଗାଁ ଗହଳିରେ ତ ଜାଣିଥିବେ ନିହାତି, ତ ପୁରା କଡ଼କ ବାଲା ରହିଛି। ତ ସେଥିପାଇଁ ଟିକେ ଭାବିଲି ଯେ ଭଲ ଭଲ ପିସ୍ ବି ମଧ୍ୟ କରି ପତଳା କରି ପିସ୍ କାଟା ହେଇଥିଲା। ତ ମାଛ ସନ୍ତୁଳା ଦେଖିପାରୁଛନ୍ତି, ଏବେ ଫାଇନାଲି ମୋର ମାଛ ସନ୍ତୁଳା ଏବେ ଚାଲିଛି। ତ କିଛି ସମୟ ଟିକେ ଫ୍ରାଏ ହେବା ପରେ ତାକୁ କ'ଣ କରିବି ନା, ଟିକେ ପଲଟେଇ ଦେବା, କାହିଁକି ନା ଗୋଟିଏ ସାଇଡ଼୍ ଯଦି ଆଉ ଗୋଟିଏ ସାଇଡ଼୍ ଯଦି ରହିବ, ତାହେଲେ ମାଛ କ'ଣ ହେବ ନା, ପୋଡ଼ି ଚାଲିଯିବ। ତ ସେଥିପାଇଁ କ'ଣ ହେଲା ନା, ପୁଣି ଆଉ ଗୋଟେ ସାଇଡ଼୍ ତାକୁ ପଲଟି ଦେବା। ତାକୁ ପଲଟି ଦେଲେ ଦୁଇ ଦୁଇ ସାଇଡ଼୍ରେ କ'ଣ ହେବ ନା, ଫ୍ରାଏ ବରାବର ହେଇଯିବ, ତା କଲର୍ ବି ଆସିଯିବ, ତା ସଙ୍ଗେ ସଙ୍ଗେ ମାଛର ଫ୍ରାଏ ବି ଆରାମସେ ହେବ। ଯାହାକି ଦେଖିପାରୁଛନ୍ତି, ପୁରା ଦେଖିପାରୁଛନ୍ତି, ୱାନ୍ ସାଇଡ଼୍ ଫ୍ରାଏ ହେଇଗଲା। ଏବେ ସେକେଣ୍ଡ ଟାଇପ୍ ଯେଉଁ ଫ୍ରାଏ ଦେଖିପାରୁଛନ୍ତି, ପୁରା ଦେଖୁଛନ୍ତି, ପୁରା ରେଡ଼୍ ଟାଇପ୍ର ଟିକେ ଆସିଯିବ, ବାଦାମୀ କଲର୍ ଟାଇପ୍ର। ପୁଣି କ'ଣ କଲି ନା, ତାକୁ ଆଉ ଗୋଟେ ସାଇଡ଼୍ ମୁଁ ପଲଟି ଦେଲି। ଦେଲେ କ'ଣ ହେବ ନା, ତ ସୁନ୍ଦର ଭାବରେ ମାଛ ଫ୍ରାଏ ହେଇଯିବ ଆଉ ଟେଷ୍ଟ ମଧ୍ୟ ବି ଲାଗିବ, କାହିଁକିନା ବାଉଲ ମାଛ ଯେତେ ଫ୍ରାଏ ବରାବର ହେବ ସେତେ ସୁନ୍ଦର ଲାଗେ। ଯେକୌଣସି ମାଛ ଆପଣ ଦେଖନ୍ତୁ ନା କାହିଁକି, ଫ୍ରାଏ ହେଲେ ଭଲ ହେବ, କିନ୍ତୁ ବାଉଲ ମାଛକୁ ଯେତେ ଫ୍ରାଏ କଲେ କିଛି ପ୍ରୋବ୍ଲେମ୍ ନଥାଏ। ତ ଦେଖୁଛନ୍ତି, ଏବେ ଫାଇନାଲି ବି ଫ୍ରାଏ, ସେକେଣ୍ଡ ଫ୍ରାଏ ବି ଆରମ୍ଭ କଲି ଯେଉଁ ସେକେଣ୍ଡ ବାର। ଏବେ ଦେଖ କେତେ ସୁନ୍ଦର ଟକା ଦେଖୁଛନ୍ତି ତ ଆପଣମାନେ, ପୁରା ରେଡ଼ ରେଡ଼ ଦେଖାହେଉଛି, ସୁନ୍ଦର ଫ୍ରାଏ ହେଇଯାଇଛି। ତ ଏମିତି ଆପଣ ଫ୍ରାଏ ଶିଖିବା ପାଇଁ ହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍।